ପଦ୍ମପୁରରେ କାହିଁକି ହାରିଲା ବିଜେପି? ପ୍ରଭାରୀଙ୍କୁ କାରଣ ଦର୍ଶାଇଲେ ଦଳୀୟ ନେତା। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଉପନିର୍ବାଚନର ଫଳାଫଳର ରିପୋର୍ଟ ଦେଇଛନ୍ତି ନେତା। ଧାମନଗର ରିପୋର୍ଟ ବିଜେପି ନେତା ମନମୋହନ ସାମଲ ଦେଇଥିଲେ। ପଦ୍ମପୁର ଫଳାଫଳ ରିପୋର୍ଟ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଧାମନଗରରେ ବିଜେପି ବାଜିମାତ କଲା, ହେଲେ ପଦ୍ମପୁରରେ କାହିଁକି ହାରିଲା ତାର କାରଣ ପଚାରି ବୁଝିଛନ୍ତି ସୁନୀଲ ବଂଶଲ। ପଦ୍ମପୁର ପରାଜୟ ପାଇଁ ବିଜେପି ନେତା ଯାହା ଦର୍ଶାଇଛନ୍ତି, ସେଥିରେ ବଡ଼ କାରଣ ହେଉଛି ବିଜେଡି ଖାତାକୁ ଗଲା କଂଗ୍ରେସ ଭୋଟ, ଭୋଟ ପାଇଁ ଉଡ଼ିଲା ନୋଟ, ବୁଥ୍ କ୍ୟାପଚର, ମିଥ୍ୟା ପ୍ରତିଶ୍ରୁତି ଦେଲା ଶାସକ ଦଳ। ପଦ୍ମପୁରକୁ ଜିଲ୍ଲା, ପାଇକମାଳକୁ ଏନ୍ଏସି କରିବାକୁ ଘୋଷଣା।
କ'ଣ କ'ଣ କାରଣ ହେଇପାରେ ପରାଜୟର, ସେଟା ବିଷୟରେ ସମୀକ୍ଷା ହେଲା। ସବୁଥିରୁ ବଡ଼ କାରଣ ତ ମୁଁ ଆଗରୁ ସ୍ପଷ୍ଟ କରିଦେଇଛି, କଂଗ୍ରେସ ତାର ଭୋଟକୁ ସମୁଦାୟ ଭାବରେ ହୋଲସେଲ ହିସାବରେ ନିଲାମ କରିଦେଇଥିବାରୁ ଏ ପରାଜୟର ପ୍ରମୁଖ କାରଣ। ଆଉ ବାକି ଯେଉଁଟା ହେଲା ଆମ ଦଳ ଭିତରର କ'ଣ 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 ହେଇପାରେ ସମ୍ଭାବନା, ତା ବିଷୟରେ ଆଉ ଡିଟେଲ ଆମେ ପଦମପୁରରେ ବସିକରି ତା ବିଷୟରେ କଥା ହେବ।
ବିଜେପିର ରାଜ୍ୟ ପଦାଧିକାରୀ ଓ କୋର କମିଟି ବୈଠକରେ ଆଗାମୀ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଦଳକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ସହ ଲୋକଙ୍କ ସହ ରହିବା ନେଇ ଗୁରୁ ମନ୍ତ୍ର ଦେଇଛନ୍ତି ସୁନୀଲ ବଂଶଲ। ଏଥିସହିତ ରାଜ୍ୟରେ ଚାଷୀ ଓ ଚାଷ ସମସ୍ୟା, ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେଡି କବ୍ଜାରେ ରଖିବା, ବିଜୁଳି ଉପଭୋକ୍ତାଙ୍କୁ ଓଇଆରସି ଏବଂ ରାଜ୍ୟ ସରକାରଙ୍କ ଅବହେଳା ଏବଂ ବେକାରୀ ପ୍ରସଙ୍ଗ ନେଇ ସାରା ରାଜ୍ୟରେ କ୍ରମାଗତ ଆନ୍ଦୋଳନ କରିବାକୁ ଦଳ ନିଷ୍ପତ୍ତି ନେଇଛି।
ରାଜ୍ୟ ସରକାର ଏଠି ସବୁଠୁ ଅଧିକ ଯୋଉ ବର୍ଗକୁ, ଯୋଉ ଚାଷୀମାନଙ୍କୁ ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟା, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି ଏବଂ ଚାଷ ଏବଂ ଚାଷୀକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି।
ପୁଣି ଉଠିଲା ବିଜେଡି କଂଗ୍ରେସ ଡିଲ୍। ପ୍ରଦୀପଙ୍କ ଅଭିଯୋଗ, ନରସିଂହଙ୍କ ଜବାବ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଅବସରରେ ପୁଣି ଥରେ କଂଗ୍ରେସ ସହ ଡିଲ୍ କଥା କହିଛନ୍ତି ପ୍ରଦୀପ ପୁରୋହିତ। ସିଧାସଳଖ କହିଛନ୍ତି, ମନ୍ତ୍ରୀ ନବ ଦାସ କଂଗ୍ରେସ ସହ ଡିଲ୍ କରିଛନ୍ତି, ଯାହାର ଜବାବ ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର।
ମୁଁ ତ କହୁଛି ଯେ ମାଣ୍ଡୋସିଲରେ ହିଁ ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଯେହେତୁ ନବ ଦାସ କଂଗ୍ରେସର ପୁରୁଣା ନେତା ଥିଲେ, ନବ ଦାସଙ୍କ ସହ 3 ଘଣ୍ଟା ଆଲୋଚନା ହେଇଛି ଏବଂ କଂଗ୍ରେସ ଦଳର କେଉଁ ଜାଗାରେ କିଏ ଅଛନ୍ତି, କିଏ କେତେ ଟଙ୍କାରେ କାହାକୁ ପାଖକୁ ପଇସା ପହଞ୍ଚିବ, ସେମାନେ କେମିତି କଂଗ୍ରେସ ଭୋଟକୁ ବିଜେଡିକୁ ପ୍ରଭାବିତ କରିବେ, ପୁରା ତାଲିକା ପ୍ରସ୍ତୁତ ହେଇଛି। ନେତାଙ୍କ ସହ ତ ଡିଲ୍ ହେଲା।
ଇଏ ଗୋଟେ ଆତ୍ମସନ୍ତୋଷ ପାଇବା ପାଇଁ ହାରିଗଲେ, ସେ ପୁଣି 42,000 ଭୋଟରେ ହାରିଲେ, କିଛି ତ କହିବେ। ଧରି ନିଆଯାଉ ସେ ସବୁ ଭୋଟ କଂଗ୍ରେସର କିଣିବି ନେଇଗଲେ, ତାହେଲେ କ'ଣ ନ କିଣିଥିଲେ ବିଜେପି ଜିତିଥାନ୍ତା? ଗଣିତ କରିଦେଲୁ ନାହାନ୍ତି। 42,000 ଭୋଟ ପରା, କଂଗ୍ରେସ ତ 42,000 ଭୋଟ ନଥିଲା। ଅତଏବ ଏଗୁଡ଼ାକ ଲୋକେ ଗ୍ରହଣ କରିବେ ନାହିଁ। ଏମିତି ଅବାସ୍ତବ କଥା କୁହନ୍ତୁ ନାହିଁ।
2024 ନିର୍ବାଚନରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଆଗକୁ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରକୁ କେନ୍ଦ୍ର ମନ୍ତ୍ରୀମାନେ ଆସିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ବିଭିନ୍ନ ସ୍ଥାନରେ ସଭା ସମିତି କରିବେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଓଡ଼ିଶା ଆଣିବା ପାଇଁ ଯୋଜନା କରିଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।